ଭୈରବୀ କନିଷ୍ଠ ମହାବିଦ୍ୟାଳୟରେ ମହିଳା ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି। ଅଧ୍ୟାପକ ସଦାଶିବ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରଶିକ୍ଷଣ ଶିବିରରେ ମହାବିଦ୍ୟାଳୟର ଅଧ୍ୟକ୍ଷ ମନୋଜ କୁମାର ପାଠୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଶିବିରାର୍ଥୀମାନଙ୍କୁ ନିଜ ଜୀବନର ସୁରକ୍ଷା ପାଇଁ ଆତ୍ମରକ୍ଷା କୌଶଳ ସବୁ ଶିଖିବାର ଆବଶ୍ୟକତା ରହିଛି ବୋଲି ପରାମର୍ଶ ଦେଇଥିଲେ। ଏହି ଶିବିର 8 ଦିନ ଧରି ଚାଲିବ ବୋଲି ଶିବିର ପରିଚାଳକ ଅଧ୍ୟାପକ ପ୍ରଦୋଷ ପ୍ରଧାନ ସୂଚନା ଦେଇଛନ୍ତି। ସଞ୍ଜନା ଆପଟ ଏବଂ ଶିଳ୍ପାରାଣୀ ବେହେରା ମାଷ୍ଟର ଟ୍ରେନର ଭାବେ ପାଞ୍ଚ ଗୋଟି ୟୁନିଟ୍ରେ 149 ଜଣ ଛାତ୍ରୀଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି। Arrow news bureau report.
ଭାଗ ନେବେ ଆଉ ତାଙ୍କ ପାଇଁ ତ ଟିଫିନ ମଧ୍ୟ, ସେ 8 ଦିନ ଟିଫିନ ମଧ୍ୟ ବ୍ୟବସ୍ଥା ରହିଛି। ଆଉ ସମସ୍ତେ ଏହି ଶିବିରରେ, ଏହି ଆତ୍ମରକ୍ଷା ଶିବିରକୁ
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।